କୁସଙ୍ଗ ବନ୍ୟପ୍ରାଣୀ ହାତରେ ଦୁଇ ଜଙ୍ଗଲ ଶିକାରୀ, ଦୁଇ ଦେଶୀ ବନ୍ଧୁକ ସହିତ ଗୋଟିଏ ଟାଙ୍ଗି, ବଜ୍ରକାପ୍ତା କାତି ଓ ଶିକାର ବ୍ୟବହୃତ ସାମଗ୍ରୀ ଜବତ। ବୌଦ୍ଧ ଜିଲ୍ଲା କୁସଙ୍ଗ ବନ୍ୟପ୍ରାଣୀ ବନ୍ୟାଞ୍ଚଳର କୁସଙ୍ଗ ରେଞ୍ଜ ଶ୍ରୀପାଜୁ ସେକ୍ସନ ଅନ୍ତର୍ଗତ ପଦ୍ମତୋଳା ବିଟ୍ ପଦ୍ମତୋଳା ଗ୍ରାମର ଉତ୍ତମ ପ୍ରଧାନ, ବୟସ 60 ଓ ତାଙ୍କ ଝିଅ 35 ବର୍ଷୀୟ ସାବିତ୍ରୀ ମାଝୀ ମଙ୍ଗଳବାର ଦିନ ସକାଳୁ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସମେତ ଫରେଷ୍ଟର ଶ୍ରୀକାନ୍ତ ଗୁରୁ, କାଳନ୍ଦୀ ସାଥୁଆ ଓ ସ୍କ୍ୱାଡ୍ କର୍ମଚାରୀଙ୍କ ମିଳିତରେ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ନେଇ ସର୍ଚ୍ଚ ଅପରେସନ କରି ଗିରଫ କରାଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସର୍ଚ୍ଚ ଅପରେସନ ସମୟରେ ଶିକାରୀ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଶିକାରରେ ବ୍ୟବହୃତ ଏକ ଟାଙ୍ଗି, ବିଷାକ୍ତ ଗୋଳା, ଫାଶ, ବଜ୍ରକାପ୍ତା କାତି ଜବତ କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରି ଚାରିଛକ କୋର୍ଟ ଚାଲାଣ ହୋଇଥିବା ବନ୍ୟପ୍ରାଣୀ ଡିଏଫ୍ଓ ଫାଲ୍ଗୁନୀ ସାରଥୀ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋଟିଏ ଦିନରେ କୁସଙ୍ଗ ରେଞ୍ଜ ଅଞ୍ଚଳର ତିନି ଜଣ ଶିକାରୀ ନୟାଗଡ଼ ଜିଲ୍ଲା ଛାମୁଣ୍ଡିଆ ରେଞ୍ଜ ଅଞ୍ଚଳରେ ଶିକାର କରୁଥିବା ସମୟରେ ହାବୁଡ଼ରେ ପଡ଼ିଥିଲେ। ଶିକାରୀଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଫାଶ ଜବତ କରାଯିବା ବିଭାଗ ଅଫିସରମାନଙ୍କ ପକ୍ଷରୁ ସୂଚନା।
ଖବର ପାଇଥିଲୁ କିଛି ଲୋକଙ୍କ ପାଖରେ ବନ୍ଧୁକ ଅଛି ଆଉ ସେମାନେ ଜଙ୍ଗଲ ଭିତରେ ପଶି ସେମାନେ ଶିକାର କରୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଖବର ପାଇଲୁ ଯେ ଆମର ପଦ୍ମତୋଳା ଏରିଆରେ ଯେ ଆମର ରହୁଛି ଉତ୍ତମ ଆଉ ଆମର ତାଙ୍କ ପରିବାରରେ ସେମାନେ ଏଇ ମାନେ କରୁଛନ୍ତି, କାମ ସବୁ କରୁଛନ୍ତି। ତ ସେଇ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ଯାଇକି ସେମାନଙ୍କୁ ତାଙ୍କ ଘରୁ ଯେତେବେଳେ ସର୍ଚ୍ଚ କଲୁ, ବନ୍ଧୁକ ମିଳିଲା, ବିଭିନ୍ନ ଫାଶ ବି ମିଳିଲା। ତାପରେ ସେଥିରେ ବଜ୍ରକାପ୍ତା କାତି ବି ପାଞ୍ଚ ଛଅଟି ବି ମାନେ ମିଳିଛି। ତ ତାଙ୍କ ଯେଉଁ ଯେତେବେଳେ ଜେରା କଲାବେଳେ ଜଣାପଡ଼ୁଛି, ସେମାନେ ବି କହୁଛନ୍ତି ଯେ ଆମେ ଆଗରୁ ଏଥିରେ ସମ୍ପୃକ୍ତ ଅଛୁ। ସେମାନେ ବି ମାଂସ ଫାଂସ ସବୁ ମାନେ ବିକ୍ରି କରନ୍ତି। ତ ସେ ପରିପ୍ରେକ୍ଷୀରେ ସେମାନଙ୍କ ନାଁରେ କୁସଙ୍ଗ ରେଞ୍ଜରେ କେସ୍ ଗୋଟେ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, ଏମାନେ ଦୁଇ ଜଣ ହିଁ ସମ୍ପୃକ୍ତ ନା ଆଉ ସାର୍ ଏଥିରେ କିଛି ସାର୍ ଚେର ଲମ୍ବିଛି ବୋଲି ଆପଣ କହୁଛନ୍ତି?
ଏଥିରେ ଅଧିକ ଲୋକ ଅଛନ୍ତି, କାରଣ ଯେଉଁ ଉତ୍ତମ ଯେଉଁ ଲୋକଟି ଆମେ ତ ଆରେଷ୍ଟ କରିଛୁ, ତା ପୁଅ ସଞ୍ଜୟ ସିଏ, ତାପରେ କୋକିଳ, ଆଉ ଗୋଟେ ଲୋକ ଅଛି ବାସୁଦେବ, ଯିଏକି ବାସୁଦେବ ହେବ ଆମର ଉତ୍ତମର ଜୋଇଁ, ସଞ୍ଜୟ ହେଉଛି ଉତ୍ତମର ପୁଅ। ତ ଏମାନେ ରେଗୁଲାରଲି ଏମିତି ଜଙ୍ଗଲରେ ପଶନ୍ତି ଆଉ ସେମାନେ ମଝିରେ ଆମ ଖବର ପାଇଥିଲୁ, ଆମ ଯେଉଁ ଟ୍ରାପ୍ କ୍ୟାମେରା ସବୁ ଲାଗିଥିଲା ଜଙ୍ଗଲରେ, ସେମାନେ ତାକୁ ବି ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଚୋରି କରିବାକୁ ଚେଷ୍ଟା କରିଥିଲେ। ସେ ଜିନିଷ ବି ସେମାନେ ମାନେ ମାନିଛନ୍ତି। ତାପରେ ଯେତେବେଳେ ଖବର ପାଇ ସେମାନଙ୍କୁ ଯେତେବେଳେ ଆମ ଷ୍ଟାଫ୍ ମାନେ ପିଛା କରିଥିଲେ, ସେମାନେ ବି ଦୌଡ଼ି ପଳାଉଥିଲେ। ସେମାନଙ୍କଠାରୁ ମଧ୍ୟ ବନ୍ଧୁକ ଆମର ଇଏ ହେଇଛି, ଜବତ ହେଇଛି। ତା ସହିତ ଆମର ସେମାନଙ୍କ ପାଖରୁ ଫାଶ ଯେଉଁ କିଛି ଫାଶ ବି ଆସିଛି, କ୍ୟାମେରା ବି ଆମେ ସେମାନଙ୍କଠାରୁ ପାଇଛୁ, ଆମର ଖଣ୍ଡା ଆଉ କୁରାଢ଼ୀ ବି ସେମାନଙ୍କଠୁ ପାଇଛୁ। ସେମାନେ ବି ନିଜେ ମାନିଛନ୍ତି ଯେ ସେମାନେ ଆ ଭିତରେ ମାନେ ବନ୍ୟଜନ୍ତୁ ଶିକାର ବି କରିଛନ୍ତି ବୋଲି। ତ ସେଇ ପରିପ୍ରେକ୍ଷୀରେ ସେମାନଙ୍କୁ ଆରେଷ୍ଟ କରିକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
ଦୁଇ ଜଣଙ୍କୁ ବହୁତ
ବୌଦ୍ଧ ଆପଣଙ୍କର ହରଭଙ୍ଗା କୋର୍ଟକୁ ଆମେ ଦୁଇ ଜଣଙ୍କୁ ଫରୱାର୍ଡ଼ କରୁଛୁ, ଆଉ ତିନି ଜଣଙ୍କୁ ଆମର ଯେହେତୁ ଛାମୁଣ୍ଡିଆ ରେଞ୍ଜରେ ଘଟଣା ଘଟିଛି, ସେମାନଙ୍କୁ ଆମେ ଦଶପଲ୍ଲା କୋର୍ଟରେ।
କିନ୍ତୁ ସେମାନେ ମଧ୍ୟ ବି ବୌଦ୍ଧ ଜିଲ୍ଲାର ଅଧିବାସୀ।
ହଁ, ଏ ପାଞ୍ଚ ଜଣ ଯାକ ସମସ୍ତେ ବୌଦ୍ଧ ଜିଲ୍ଲାର ଅଧିବାସୀ।
ଆଚ୍ଛା ସାର୍, ଗୋଟିଏ ପରିବାର ବୋଧେ ସାର୍?
ଗୋଟିଏ ପରିବାରର ଚାରି ଜଣ, ଆଉ ଜଣେ ବାହାର ଇଏର, କିନ୍ତୁ ବୋଧେ ସମ୍ପର୍କୀୟ, ସେମାନେ ଦୂର ସମ୍ପର୍କୀୟ ହେଇଥିବେ ବୋଲି ଆମେ ଭାବୁଛୁ।
ଡେଜିଗ୍ନେସନ୍।
ଡେଜିଗ୍ନେସନ୍, ନାଁଟା ଆଉ ଡେଜିଗ୍ନେସନ୍ଟା କହିଦିଅନ୍ତୁ, ନାଁଟା ସାର୍।
ଫାଲ୍ଗୁନି ସାରଥୀ ମଲ୍ଲିକ, DFO, Mahanadi wild life.
Sir.